ଓମ୍ ଶାନ୍ତି। ଆଜିର ଏଇ ଶୁଭ ଦିନ ରକ୍ଷାବନ୍ଧନ ପର୍ବ ଉତ୍ସବରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ରେଢ଼ାଖୋଲ ସେଣ୍ଟର ତରଫରୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ହାର୍ଦ୍ଦିକ ଶୁଭକାମନା। ଆଜିର ଏଇ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆମେ ସମସ୍ତେ ଅତି ସ୍ନେହର ସହିତ ଭାଇ ହାତରେ ରାକ୍ଷୀ ବାନ୍ଧିଥାଉ। ପ୍ରକୃତରେ ଭଉଣୀ ବହୁତ ଆଶା ନେଇକି ଭାଇ ପାଖକୁ ଆସିଥାଏ ଏବଂ ତା ହାତରେ ରାକ୍ଷୀ ବାନ୍ଧି ଦେଇଥାଏ। ରାକ୍ଷୀ ବାନ୍ଧିବା ସହିତ ତିଳକ ଲଗେଇଥାଏ ଏବଂ ମୁଖ ମିଠା କରିଥାଏ। ଆଉ ତା ସଙ୍ଗେ ସଙ୍ଗେ ଭାଇ ମଧ୍ୟ ଭଉଣୀକୁ ସେଇ ସ୍ନେହ ସମ୍ପର୍କର ଉପହାର ମଧ୍ୟ ଦେଇଥାଏ। କିନ୍ତୁ ପ୍ରକୃତରେ ତାର ଯଦି ଆମେ ଆଧ୍ୟାତ୍ମିକ ରହସ୍ୟ ଦେଖିବା, ଆମେ ଯେଉଁ ରାକ୍ଷୀ ବାନ୍ଧୁଛୁ ଭାଇ ହାତରେ, କାହିଁକି ବାନ୍ଧୁଛୁ? ରକ୍ଷା କରିବ ଭାଇ, ସବୁବେଳେ ଆମର ଅସୁବିଧା ସମୟରେ ରକ୍ଷା କରିବ। କିନ୍ତୁ ଭାଇ ତ ସବୁବେଳେ ରକ୍ଷା କରିପାରିବନି କି କୌଣସି ମଣିଷ ମଣିଷକୁ ସବୁବେଳେ ରକ୍ଷା କରିପାରିବନି। ଆମର ସଚ୍ଚା ରକ୍ଷକ ହେଲେ ପରମପିତା ପରମାତ୍ମା ଶ୍ରୀ ଭଗବାନ। ତ ସେଇ ପରମାତ୍ମାଙ୍କର ଆମେ ଯଦି ପବିତ୍ରତାର ରାକ୍ଷୀ ବାନ୍ଧିବା, ପରମାତ୍ମାଙ୍କୁ ନିଜ ସାଥୀ ବନାଇବା, ତାଙ୍କୁ ସବୁ ସମ୍ବନ୍ଧରେ ମନେ ପକେଇବା, ତ ସେ ସବୁବେଳେ ଆମକୁ ରକ୍ଷା କରିବେ। ସବୁ ଅସୁବିଧାରେ, ସବୁ ସମସ୍ୟାରେ ମଧ୍ୟ ସେ ଆମକୁ ଉଦ୍ଧାର କରିବେ। ତ ପରମାତ୍ମାଙ୍କର ରାକ୍ଷୀ, ଆମେ ସେଇ ରାକ୍ଷୀ ବାନ୍ଧିବା ସଙ୍ଗେ ସଙ୍ଗେ ପରମାତ୍ମାଙ୍କର ପବିତ୍ରତାର ରାକ୍ଷୀ ବାନ୍ଧିବା ଏବଂ ତା ସହିତ ତିଳକ ଲଗାଇବା, ଚନ୍ଦନ ଏଇ ମଥାରେ ଯୋଉ ଆମେ ଲଗାଉଛୁ, ମଥାରେ ଚନ୍ଦନ ଲଗାଇବା ସଙ୍ଗେ ସଙ୍ଗେ ଆମେ ଯଦି ଆତ୍ମସ୍ମୃତିର ତିଳକ ଲଗାଇବା ବା ଭଗବାନ ପରମାତ୍ମା ଯୋଉ କହୁଛନ୍ତି ମୁଁ ଏକ ଆତ୍ମା, ପରମାତ୍ମାଙ୍କର ସନ୍ତାନ, ସେଇ ସ୍ମୃତିରେ ରହିବା ଏବଂ ଯାହାକୁ ବି ଦେଖିବା ଇଏ ବି ଆତ୍ମା, ଭଗବାନଙ୍କର ସନ୍ତାନ, ତ ଆମର କୌଣସି ପ୍ରକାର ଦୈହିକ ଦୃଷ୍ଟି ବା କୁସଂସ୍କାର ଆମ ଭିତରେ ବାହାରିବନି, ସେଟା ଦୂର ହେଇଯିବ ଏବଂ ସମସ୍ତେ ଭଗବାନଙ୍କର ସନ୍ତାନ, ଏଇ ଭାଇଚାରା, ଭ୍ରାତୃତ୍ୱ ଭାବନା ଆମ ଭିତରେ ସୃଷ୍ଟି ହେବ, ଜାଗୃତ ହେବ। ସେଇଥିପାଇଁ ପରମାତ୍ମା ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆତ୍ମାର ଜ୍ଞାନ ଦେଇଥାନ୍ତି। ତା ସଙ୍ଗେ ସଙ୍ଗେ ଆମେ ଯୋଉ ମୁଖ ମିଠା କରୁଛୁ, ଆମେ ସେଇ ମିଠା ଖାଇଲେ ତ ଅଳ୍ପ ସମୟ ପାଇଁ ଆମ ମୁଖ ମିଠା ହେଇଯାଉଛି, କିନ୍ତୁ ତା ସହିତ ଆମେ ଯଦି ସବୁବେଳେ ଚେଷ୍ଟା କରିବା ଆମ ମୁହଁରୁ ସବୁବେଳେ ମିଠା କଥା ବାହାରୁ, କୌଣସି ପ୍ରକାର ଦୁଃଖ ଦେଲା ବାଲା କଥା ନ ବାହାରୁ, କାହାକୁ କଷ୍ଟ ନ ହଉ, ସେଇଥିପାଇଁ ଆମେ ସବୁବେଳେ ଧ୍ୟାନ ରଖିବା କଥା। ସେଇ ମିଠା ଖାଇବା ସଙ୍ଗେ ସଙ୍ଗେ ଆମର ଏଇ ମିଠାକୁ ମଧ୍ୟ ଆମେ ଧ୍ୟାନ ଦେବା। ତା ସଙ୍ଗେ ସଙ୍ଗେ ଆଜିର ଏଇ ଦିନରେ ଆମେ ପରମାତ୍ମାଙ୍କର ରାକ୍ଷୀ ବାନ୍ଧିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ଯୋଉ ସ୍ଥୂଳ ଗିଫ୍ଟ ଦେଇଥାଉ, କିଏ ପଇସା ଦେଇଥାଏ, କିଏ କୌଣସି ଡ୍ରେସ୍ ଦେଇଥାଏ, କିନ୍ତୁ ସେଇଟା ତ ଅଳ୍ପ ସମୟ ପାଇଁ। କିନ୍ତୁ ଭଗବାନ ଏଠି ଆମକୁ କହୁଛନ୍ତି ଯେ ତମ ଭିତରେ ଯୋଉ ପାଞ୍ଚ ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଯୋଉଟା ତମକୁ ଦୁଃଖ ଦଉଛି, ଆମ ଜୀବନରେ ସେ ଆଗକୁ ବଢେଇ ପାରୁନି, ସେଇ କୁସଂସ୍କାରକୁ ଯଦି ଆଜିର ଦିନରେ ପରମାତ୍ମାଙ୍କର ପବିତ୍ରତାର ରାକ୍ଷୀ ବାନ୍ଧି ଯଦି ତାକୁ ଆମେ ପରମାତ୍ମାଙ୍କୁ ଉପହାର ସଦୃଶରେ ଗିଫ୍ଟ ଦେବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ସୁଖ ଶାନ୍ତି ଆମେ ଆଣିପାରିବା, ପରିବାରକୁ ମଧ୍ୟ ସୁଖରେ ରଖିପାରିବା, ସାରା ବିଶ୍ୱକୁ ମଧ୍ୟ ସୁଖ ଶାନ୍ତି ଦେଇପାରିବା। ଓମ୍ ଶାନ୍ତି।